ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାଙ୍କର ଏହିସବୁ ଭୁଲ ପାଇଁ ଘରେ ଦେଖାଦେଇଥାଏ ଅଶାନ୍ତି, ମାତା ଲକ୍ଷ୍ମୀ କୋପ କରି ଚାଲିଯାଇଥାନ୍ତି। କୌଣସି ଘରର ପ୍ରଗତିରେ ଜଣେ ମହିଳା ସହଯୋଗ କରିଥାନ୍ତି। ଯଦି ଘରର ସ୍ତ୍ରୀ ଭଲ, ତେବେ ଘର ମଧ୍ୟ ନର୍କରୁ ସ୍ୱର୍ଗ ହୋଇଯାଏ। ଶାସ୍ତ୍ରରେ ମହିଳାମାନଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ଘରେ ଲକ୍ଷ୍ମୀଙ୍କର ଆଗମନ କିମ୍ବା ଯିବା କିଛି ଜିନିଷ ଉପରେ ନିର୍ଭର କରେ। ଯଦି ଅଜାଣତରେ ମହିଳାମାନଙ୍କ ଦ୍ୱାରା କିଛି ତ୍ରୁଟି ଘଟେ, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରର ପ୍ରଗତିରେ ବାଧା ସୃଷ୍ଟି କରନ୍ତି। ଏପରି ପରିସ୍ଥିତିରେ ମହିଳାମାନେ ଏହି ବିଶେଷ ତ୍ରୁଟି କରିବା ଠାରୁ ଦୂରେଇ ରହିବା ଉଚିତ। ପ୍ରଥମ ହେଲା ସଫା ନ ରଖିବା। କୋଣରେ ଧୂଳି, ବୁଢ଼ିଆଣୀ ଜାଲ ପ୍ରତିଦିନ ସଠିକ୍ ସଫା ନ କରିବା, ଏହି ସବୁ ଜିନିଷ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରେ। ଏହା ଘରର ଅଗ୍ରଗତିରେ ବାଧା ସୃଷ୍ଟି କରେ, ଘରେ ମଧ୍ୟ ବିଶୃଙ୍ଖଳା ଦେଖାଦିଏ। ଦ୍ୱିତୀୟ ହେଲା ସ୍ନାନ ନ କରି ରୋଷେଇ ଘରକୁ ପ୍ରବେଶ କରିବା। ମାତା ଅନ୍ନପୂର୍ଣ୍ଣା ଦେବୀ ରୋଷେଇ ଘରେ ରୁହନ୍ତି, ତେଣୁ ଏହାକୁ ଏକ ମନ୍ଦିର ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ମହିଳାମାନେ ସ୍ନାନ ନ କରି ରୋଷେଇ ଘରେ ପ୍ରବେଶ କରନ୍ତି, ତେବେ ଅନ୍ନପୂର୍ଣ୍ଣା ଦେବୀ କ୍ରୋଧିତ ହୋଇ ଘରୁ ଚାଲି ଯାଇଥାନ୍ତି। ତେବେ ସବୁବେଳେ ଗାଧେଇ ଖାଇବା ତିଆରି କରନ୍ତୁ। ସୂର୍ଯ୍ୟାସ୍ତ ହେବା ପରେ ଝାଡ଼ୁ କରିବା। ମାତା ଲକ୍ଷ୍ମୀ ସୂର୍ଯ୍ୟାସ୍ତ ସମୟରେ ଘରେ ରୁହନ୍ତି। ଏଭଳି ପରିସ୍ଥିତିରେ ଏହି ସମୟରେ ଘର ସଫା କରିବା ଠିକ୍ ନୁହଁ। ଏହାଦ୍ୱାରା ଟଙ୍କା ନଷ୍ଟ ହୋଇଥାଏ। ଯଦି ଆପଣଙ୍କୁ ଅର୍ଜେଣ୍ଟରେ ସଫା କରିବାକୁ ପଡ଼େ, ତେବେ ଅଳିଆକୁ ଭୁଲରେ ଫୋପାଡ଼ନ୍ତୁ ନାହିଁ। ଘରେ କେଶ ଫୋପାଡ଼ିବା। ମହିଳାମାନେ ପ୍ରାୟତଃ ମୁଣ୍ଡ କୁଣ୍ଡାଇବା ପରେ ଏଠି ସେଠି କେଶ ପକାଇଥାନ୍ତି। ଏହି ଅଭ୍ୟାସ ବହୁତ ଖରାପ ଅଟେ। ଏହାଦ୍ୱାରା ଅର୍ଥ ଅଭାବ ଦେଖାଯାଇଥାଏ। ଟଙ୍କା ହରାଇବା ଆରମ୍ଭରୁ କେଶ ଆବର୍ଜନାରେ ହିଁ ଫୋପାଡ଼ିବା ଉଚିତ। ସକାଳେ ସନ୍ଧ୍ୟାରେ ଦୀପ ନ ଜାଳିବା। ଯେଉଁ ମହିଳାମାନେ ସକାଳ ସନ୍ଧ୍ୟାରେ ଘରେ ଦୀପ ଜାଳନ୍ତି ନାହିଁ, ସେଠାରେ ଈଶ୍ୱର ବାସ କରନ୍ତି ନାହିଁ। ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଲାଗେ, ଯେତେବେଳେ କି ଦୀପ ଲଗାଇବା ଦ୍ୱାରା ଅଧିକ ସକାରାତ୍ମକ ଶକ୍ତି ମିଳିଥାଏ। ଗ୍ୟାସ୍ ଏବଂ କିଚେନ୍ ପ୍ଲେଟ୍କୁ ଅପରିଷ୍କାର ଛାଡ଼ିବା। ଯେତେବେଳେ ଆପଣ ଖାଦ୍ୟ ରାନ୍ଧନ୍ତି, ଗ୍ୟାସ୍ ଚୁଲା, ରୋଷେଇ ପ୍ଲେଟ୍କୁ ଭଲ ଭାବରେ ସଫା କରି ରଖନ୍ତୁ। ଯଦି ମଇଳା ଅଛି, ତେବେ ଘରର ପ୍ରଗତି କମିବା ଆରମ୍ଭ କରେ। ଏହା ମଧ୍ୟ ଘରର ସୁଖ ଶାନ୍ତିରେ ବାଧା ହୋଇଥାଏ। ଏହା ବ୍ୟତୀତ ଅଇଁଠା ବାସନକୁ ମଧ୍ୟ ରାତ୍ରିରେ ଛାଡ଼ିଦେବା ଉଚିତ ନୁହଁ। ଏହାକୁ ମଧ୍ୟ ସଫା କରିବା ଉଚିତ। ତ ଜାଣିଲେ, ମହିଳାମାନଙ୍କର ଏହିସବୁ ଭୁଲ ଘରେ ଦେଖାଦେଇଥାଏ ଅଶାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।